ବ୍ୟାଙ୍କ୍କେ ତମେ ପଇସା ନେଇ ଆସ?
ହଏ।
ଏନ୍ତା ଘେଁସିର୍ ତେଲ ଆସ?
ଆଜ୍ଞା, ଗାଡ଼ିତେ ଆସି।
ହଁ।
ବେଲା ଉଞ୍ଜା ଦିନ ଆସି ଗାଡ଼ିତେ।
ପେଟ ଚାଖଣ୍ଡକ ପାଇଁ ମାଉସୀର ଏ ଯାତ୍ରା। ମାଟି ସହ ମାଟି ହୋଇ ସେ ଘୁଷୁରୁଛି। ଖଣ୍ଡିଆ ପାଦକୁ କନାରେ ଗୁଡ଼େଇ ଲୁଚେଇ ଦେଇଛି। ଗୁରୁଣ୍ଡି ଗୁରୁଣ୍ଡି ଗନ୍ତବ୍ୟକୁ ମାପିବାର ଦମ୍ଭରେ ଦାଣ୍ଡକୁ ବାହାରିଛି ସିଏ। ଦଇବ ଦେହକୁ ବଳ ଦେଇନି ସିନା, ହେଲେ ମନର ଦମ୍ଭ ଆଜି ବି ଜୁଆନ ଅଛି। ଅବଶ୍ୟ ଏ ଦମ୍ଭ ବି ସେଇ ପୋଡ଼ାମୁହାଁ ଭୋକ ଟିକକ ଲାଗି। ଯିଏ ବୁଝେନା ପାଚିଲା କଞ୍ଚା, ପିଲା କି ବୁଢ଼ା, ତା ପାଇଁ ଏଠି ନାଟ ଚାଲିଛି। ପେଟ ପୂରିବାକୁ ଅଣ୍ଟିରେ ଧନ ନଥିଲେ କିଛି ନାହିଁ। ଏ କଥା ଟିକକ ମାଉସୀ ଠିକ୍ ବୁଝିଛି। ଟଙ୍କା ହଜାରେ ଭତ୍ତା ପାଇଁ ସେ ସବୁ କଷ୍ଟକୁ ଆପଣେଇ ନେଇଛି। ବଲାଙ୍ଗୀର ପାଟନାଗଡ଼ର ପାଣ୍ଡେସର ଗାଁରେ ମାଉସୀର ଘର। ନାଁ ସୁରେଖା ନାୟକ। ତା ଘରଠୁ କିନ୍ତୁ ଢେର ଦୂର ତାକୁ ଯିବାକୁ ପଡ଼ିବ ଗୁଡ଼ାପଦର। ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି, ତାକୁ ଉଠେଇବାକୁ ସେ ଗୁଡ଼ାପଦର ଯାଉଛି। ଢେର ବାଟ, ପାଖାପାଖି 2 କିଲୋମିଟର। ସେଠିକୁ ଗଲେ ଯାଇ ଟଙ୍କା ହଜାରେ ଆଣିବ। ଅଟୋରେ ଗଲେ 200 ଟଙ୍କା ବାଏଁ ବାଏଁ ଉଡ଼ିଯିବ। ମାସକ ଯାକର ସମ୍ବଳ ଏଇ ଭତ୍ତା ଟଙ୍କା ଟିକକ ବୋଲି ସୁରେଖା ମାଉସୀ ଖର୍ଚ୍ଚ କାଟ କରିଛି। ଅଟୋରେ ନୁହେଁ, ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ନିଷ୍ପତ୍ତି ନେଇଛି। ମଣିଷ ହୋଇଥିଲେ ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ ବି ବାଧିବ, ଆହା ବୋଲି ତୁଣ୍ଡରୁ ଶବ୍ଦ ଖସି ପଡ଼ିବ। ଠିକ୍ ସେମିତି କିଛି ସହୃଦୟ ମଣିଷଙ୍କ ହାବୁଡ଼ରେ ପଡ଼ିଥିଲେ ସୁରେଖା ମାଉସୀ। ମାଲବୁହା ଟ୍ରାକ୍ଟର ଡାଲାରେ ତାଙ୍କୁ ସେମାନେ ବସେଇ ନେଇଥିଲେ। ଆଉ କ'ଣ କହିଥିଲେ ଆପଣ ନିଜେ ଶୁଣି ନିଅନ୍ତୁ।
ପାଣ୍ଡେସରା କେତେ କିଲୋମିଟର ପଡ଼୍ସି କି ଗୋ? ଟ୍ରାକ୍ଟରରେ ପଲେଇ ଯିବ, ଚାଲ ତମକୁ ଛାଡ଼ିଦେମୁ ଆମେ। ବସ ବସ, ଧର ବସେଇ ଦିଅ।
ମୁଁ ଉପରକେ ଯିମି ରେ।
ଏତ୍କିରି ବୁଢ଼ୀ ଗୁଟେ କେ ବି ଯଦି ଇନ ସରପଞ୍ଚ ଆର୍ ଇଓ ଯଦି ଅଛନ୍ ଆର୍ ଯଦି ଦେଖି ନି ପାରବାର୍, ଆର୍ ଫେର୍ ବ୍ୟାଙ୍କକେ ପଠଉଛନ୍ ଯେ ଏମାନଙ୍କୁ ପଇସା ଦେବାର୍ ଲାଗି।
ଧର୍ମ କଲ ବାପା ବୋଲେ।
ଡାଲ ଡୁଲା ପକେଇ ଦିଅ ରେ, ଡାଲ ପକେଇ ଦିଅ, ବସବେ।
କିଛି ନି ଆରେ ବୁଆ ଧୋଇ ଲାଗଲା କଲେ। ମତେ ଏତ୍କି କରବାଟା ବଡ଼ କଥା।
ହେଲା ଇଏ ଟଲି ଖାପ। ଆର୍ ଦୟା ମାୟା ବଲବାରଟା କାଣା ଦୁନିଆରେ ଅଛି ଆର୍?
ବୟୋବନ୍ଦନା ପାଇଁ ସରକାର କାର୍ଡ ବାଣ୍ଟୁଛନ୍ତି, ହେଲେ ବୟୋବୃଦ୍ଧ ମାଉସୀ ଏଠି ଭୋକର ବନ୍ଧନୀ ଭିତରେ ଭତ୍ତା ଟିକକ ପାଇଁ ନିଜକୁ ନିଉଛାଳି କରିଛି। ଏ ଦୃଶ୍ୟ ଦେଖିଲେ ସାଧାରଣ ମଣିଷର ମନ କାନ୍ଦିବ, କିନ୍ତୁ ପଞ୍ଚାୟତର ପିଇଓ କହିଛନ୍ତି ତାଙ୍କ ହାତରେ କିଛି ନାହିଁ, ସେ ଉପରେ କହି କାମ ସାରି ଦେଇଛନ୍ତି।
ହଁ, ଏଟା ଆଗରୁ ସେ ସୁରେଖା ନାଗ। ହଁ, ଏଟା ଆଜ୍ଞାକୁ ଥରେ ରିପୋର୍ଟ ଦେଇଥିଲି ହାତେ ଦେବାର୍ ଲାଗି। ଅଫିସ କେ ଦେଇଥିଲି। ତାଙ୍କର ନାଁ। ହଁ, ଏଟା ଫେର ଯାଇକରି ଦେଖବାର ପଡବା କେତେ ଦୂର କାଣା କଲେ ଯେ। ହଁ, ସେଟା ସେ ବ୍ୟାଙ୍କରେ ପାଇସି ଆକାଉଣ୍ଟରେ। ହଁ, ନାଇଁ, ହେଟା ଆମେ ରିପୋର୍ଟ ଦେଇଛୁ, ଆମର ହାତେ ନାଇଁ ହୁଏ କିନି ସାର୍ ସେଟା। ହଁ, ହେଟା ହଉଛି ଅସୁବିଧା କିଛି। ଦେଇଥିଲି ହେଟା ଆଜ୍ଞା, ଟିକେ ବ୍ଲକକେ ଯାଇକରି ବୁଝି ଦେଖମି ଟିକେ ଆଉ ହେଲା କି ନି ଯେ। ନାଇଁ, ନିହାତି ଆଜ୍ଞା, ଆମକୁ ଦେଖିଲେ ବି ଟିକେ ଦୁଃଖ ଲାଗ୍ସି।
ହୁଏତ ଏ ମାସର ଭତ୍ତା ଗଣ୍ଡାକ ସୁରେଖାଙ୍କ ପାଇଁ ଭାତ ଯୋଗାଡ଼ି ଦେବ, କିନ୍ତୁ ମାସ ସରିଲେ ତାଙ୍କୁ ପୁଣି ଥରେ ଆସିବାକୁ ପଡ଼ିବ ଏମିତିକା ମୁଠାଏ ଟଙ୍କା ପାଇଁ। ଦେଖାଯାଉ ସେତେବେଳେ ଭତ୍ତା ପ୍ରଶାସନ ହାତରେ ଦେଉଛି କି ବୁଢ଼ୀ ମାଉସୀକୁ ଦାଣ୍ଡରେ ଗୁରୁଣ୍ଡିବାକୁ ଛାଡ଼ି ଦେଉଛି। ପାଟନାଗଡ଼ରୁ କରୁଣାକର ବୁଡେକ, ଓଡିଶା ରିପୋର୍ଟର।